ହାଏ, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲେ, ଆମେ ଆଲୋଚନା କରିଥିଲେ ଜିଓମେଟ୍ରି, ତମେମାନେ ଭଲରେ ଜାଣିଥିବ। ଜିଓମେଟ୍ରିର ଆମେ ଜିରୋ ଲେବୁଲ ଆମେ ଆଲୋଚନା କରିଛନ୍ତି। ତ ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଜିଓମେଟ୍ରିର ଗୋଟେ ଚତୁର୍ଭୁଜ ଆଲୋଚନା କରିଥିଲେ, କିଛିଟା ଝଲକ ମୁଁ ଦେଇଥିଲି। ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ଦେଖିଲେ କିଛିଟା ବୁଝିହେବ ନାହିଁ। ତ ଏ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ ବେସିକ ଜିଓମେଟ୍ରି, ତା ସହିତ ବେସିକ ଗ୍ରାମାର, ତା ସହିତ ବେସିକ ସାଇନ୍ସ ମଧ୍ୟ କିଛି ଅପଲୋଡ କରାହେଇଛି, ବେସିକ ମ୍ୟାଥ ମଧ୍ୟ କିଛି ଅପଲୋଡ କରାହେଇଛି। ତ ଜିଓମେଟ୍ରି ଗୋଟେ ଭଲ ଭାବରେ ଦେଖନ୍ତୁ, ପାର୍ଟ ବାଇ ପାର୍ଟ ସବୁ ଅପଲୋଡ କରାହେଇଛି। ତୁମମାନଙ୍କୁ ବୁଝିଲା ଭଳିଆ ଅଛି ମଧ୍ୟ ଡିସ୍କସନ କରାହେଇଛି, ସେ ଭିଡ଼ିଓ ଭଲରେ ଦେଖନ୍ତୁ। ତ ଏଇ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ କ୍ଲାସ 5 ରୁ କ୍ଲାସ 10 ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ତା ସହିତ ଯେଉଁ ପିଲାମାନେ ସିଟେଟ୍ କିମ୍ବା ସିଟି କିମ୍ବା ଓଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଗୋଟେ ବେସିକ କ୍ଲିୟର କରିବା ପାଇଁ ଆମର ଗୋଟେ ଛୋଟ ଅଭିଯାନ ଗୋଟେ। ତ ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର ଟପିକ କ୍ୱାଡ୍ରିଲେଟରର ସେକେଣ୍ଡ ପାର୍ଟ। ଆମେ ଆଲୋଚନା କରିବା, ଟାଇପ୍ସ ପଢିବା। କଣ ପଢିବା? ଟାଇପ୍ସ। ତାପରେ ଖାଲି ଟିକେ ଇଣ୍ଟ୍ରୋଡକ୍ସନ ଦେଇ ଦଉଛି ଯେ କ୍ୱାଡ୍ରିଲେଟର କଣ। ଆମେ ସେଦିନ ବିଫୋର କ୍ଲାସରେ କଣ ପଢିଥିଲେ ପିଲା ଲକ୍ଷ୍ୟ କର ଟିକେ। ଚତୁର୍ଭୁଜରେ ଆମେ କଣ ଆଲୋଚନା କରିଥିଲେ? ଚତୁର୍ଭୁଜରେ ଯଦି ଗୋଟେ ଚତୁର୍ଭୁଜ ମୁଁ ଅଙ୍କନ କଲି, ଏଥିରେ ଆମେ ପାର୍ଟସ ପଢିଥିଲେ ଯେ ଏ ବି ସି ଡି, ଚାରିଟା ଶୀର୍ଷବିନ୍ଦୁ, ଚାରିଟା ବାହୁ, ଦିଟା କର୍ଣ୍ଣ, ଦିଟା କର୍ଣ୍ଣ କହିଥିଲେ। ତା ସହିତ କୋଉଟା କ୍ରମିକ କୋଣ କୁହାଯାଏ, ଏମିତି ଆମେ ଅନେକ କଥା କିଛି ଆଲୋଚନା କରିଥିଲେ। ଟିକେ ଦୟାକରି ସେ ଭିଡିଓକୁ ଟିକେ ଦେଖିବ, ଦେଖିଲା ପରେ ଏ ଭିଡିଓକୁ ଦେଖିଲେ ଭଲ ଭାବରେ ବୁଝି ହବ। ଠିକ ଅଛି? ତ ଆଜି ଆମେ ପଢିବା କଣ? ଟାଇପ୍ସ ପଢିବା। ଟାଇପ୍ସ ସାଧାରଣତଃ 6 ପ୍ରକାର। ପିଲା, ଭିଡିଓକୁ ଟିକେ ଭଲ ଟିକେ ଲକ୍ଷ୍ୟ କର। ଯଦି ଆଖପାଖରେ ଯଦି କିଛି ଡିଷ୍ଟର୍ବାନ୍ସ ହଉଛି, ତାଙ୍କୁ ଗୋଟେ ମନା କର ଯେ ପାଟି କରିବେନି। କାହିଁକି ବେଶୀ କଥା ଯଦି ତମେ ମାନେ କ୍ଲିୟର ହେଇପାରିବନି, ତ ଆଗକୁ ଯିବାଟା ହିଁ କଷ୍ଟକର ହେଇଯିବ, ଆମର ପଢିବାଟା ହିଁ ବୃଥା ହେଇଯିବ। ଯଦି ଭିଡିଓରୁ ତମମାନଙ୍କୁ କିଛି ଶିଖିବାକୁ ନ ମିଳିବ, ତାହେଲେ ଆମର କ୍ଲାସ କରିବାଟା ହିଁ ବୃଥା। ତ ଗୋଟେ ପିସଫୁଲି ଟିକେ ଭିଡିଓକୁ ଟିକେ ଭଲରେ ଦେଖନ୍ତୁ। ତ ଭିଡିଓକୁ ଦେଖିବା ପୂର୍ବରୁ ଗୋଟେ କ୍ୱେଶ୍ଚନ କରିବି ଏଇଠି ଯେ ଗୋଟେ ଆୟତ ଚିତ୍ର ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ କି? ଯଦି ହେଇପାରିବ, ଗୋଟେ ଭିଡିଓକୁ ପୁସ୍ କରନ୍ତୁ, ଭିଡିଓ ପୁସ୍ କରିକି କମେଣ୍ଟ ଲେଖନ୍ତୁ। ଯଦି ହେଇପାରିବ ହଁ, ଯଦି ହେଇପାରିବନି ନା। ଯଦି ହେଇପାରିବ ତାର କାରଣ ମେନସନ କରନ୍ତୁ, ଯଦି ହେଇପାରିବ ନାହିଁ ତାର ବି କାରଣ ମେନସନ କରନ୍ତୁ। ଯଦି ଉତ୍ତର ଜାଣିନାହାନ୍ତି, ଆମେ ଏଇ କ୍ୱେଶ୍ଚନ ଆନ୍ସର ଆମେ ଭିଡିଓର ଲାଷ୍ଟକୁ ଦବୁ। ତ ଦୟାକରି ଭିଡିଓକୁ ସ୍କିପ୍ ନ କରିକି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଲେ, ଲକ୍ଷ୍ୟ କର ଟିକେ, ବୋର୍ଡକୁ ଲକ୍ଷ୍ୟ କର ଟିକେ। ବେଶୀ କଥା ଆମେ ଆଲୋଚନା କରିବା। ଆମେ ଆଗେ ଟାଇପ୍ସ ଆଲୋଚନା କରିଦବା ଯେ ଟାଇପ୍ସ ଆକ୍ଚୁଆଲି କେତେ ପ୍ରକାର, କଣ କଣ, ସେ ବାବଦରେ ଟିକେ ଟିକେ ଆଗେ ଆଲୋଚନା କରିଦବା। ପିଲେ, ଟାଇପ୍ସ ହଉଛି 6 ପ୍ରକାର। ବହିରେ ମେନସନ ଅଛି 5 ପ୍ରକାର, କିନ୍ତୁ ବର୍ତ୍ତମାନ ଅପଡେଟ୍ ଅଛି 6 ପ୍ରକାର ଅଛି। ବହିରେ ନାହିଁ, କିନ୍ତୁ 6 ପ୍ରକାର ହିଁ ଜାଣିଥାଅ। ପିଲେ, କଣ କଣ ଅଛି ଦେଖ। ଫାଷ୍ଟ ରହିଲା ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର, ଏଇଟାକୁ ଇଂଲିଶରେ କହିଥାନ୍ତି ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମ, ସ୍ପେଲିଂ ମିଷ୍ଟେକ୍ ହଉଛି। ସେକେଣ୍ଡ ହଉଛି କଣ? ଆୟତ ଚିତ୍ର। ପିଲେ, 6 ପ୍ରକାର ଆମେ ଟିକେ ଟିକେ ମେନସନ କରିବା, ତାକୁ ଟିକେ ନୋଟରେ ଟିକେ ମେନସନ କରିବ। ତାପରେ ଆମେ ଗୋଟି ଗୋଟି ବିସ୍ତୃତ ଭାବରେ ଆଲୋଚନା କରିବା। ଆୟତ ଚିତ୍ର, ଏଟାକୁ ଇଂଲିଶରେ କହିଥାନ୍ତି ରେକ୍ଟାଙ୍ଗଲ। ତିନିରେ କହିଥାନ୍ତି ରମ୍ବସ୍, ଇଂଲିଶରେ ବି ସେ ରମ୍ବସ୍ କହିଥାନ୍ତି। ଚାରି କହିଥାନ୍ତି ସ୍କୋୟାର, ବା ଏଟାକୁ ଓଡ଼ିଆରେ କହିଥାନ୍ତି ବର୍ଗ ଚିତ୍ର, ଇଂଲିଶରେ କହିଥାନ୍ତି ସ୍କୋୟାର। ସ୍କୋୟାର। ସରି, ପାଞ୍ଚରେ କହିଥାନ୍ତି ଟ୍ରାପିଜିୟମ। ଟ୍ରାପିଜିୟମ। ଛଅରେ କହିଥାନ୍ତି କାଇଟ୍ ମଧ୍ୟ, ତାକୁ ଓଡ଼ିଆରେ କହିଥାନ୍ତି ଗୋଡ଼ି, ତାକୁ କାଇଟ୍ ବୋଲି ସେ ମେନସନ କରିବ, କାଇଟ୍। ଆମେ ଆଜି ଡିସ୍କସନ କରିବା, ୟାକୁ ଆମେ ଦିଟା ଇଏରେ ସାରିବାକୁ ଚେଷ୍ଟା କରିବା। ଆଜି ଡିସ୍କସନ କରିବା ସାମାନ୍ତରିକ ଚିତ୍ର, ଆୟତ ଚିତ୍ର। ପିଲେ, ଭଲ ଭାବରେ ଛୋଟ ଛୋଟ କଥା ମୁଁ ଆଲୋଚନା କରିବି, ଟିକେ ଭଲ ଲକ୍ଷ୍ୟ କର, ତାର ବେସିକ ବୁଝିହଉଛି ନା ନାହିଁ? ଭଲ ଟିକେ ଆଲୋଚନା କରିବା ହେଲା। ମାଇଣ୍ଡଫୁଲି ଟିକେ ଦେଖ ଟିକେ ବୋର୍ଡକୁ ମୁଁ କଣ କରୁଛି।
ଏଠି କଣ ଜାଣିବା କଣ, ଆମେ ଯୋଉ ଚତୁର୍ଭୁଜ ପଢିଲେ, ବାହୁ କଣ କେମିତି ରହିବ, ତା ସହିତ କର୍ଣ୍ଣ କେମିତି ରହିବ, ତା ସହିତ ଏଙ୍ଗଲ କେମିତି ରହିବ, ଆଉ କଣ କିଛି ପ୍ରପର୍ଟି ହେଇପାରିବ ନାହିଁ, କର୍ଣ୍ଣ ପରସ୍ପର କେମିତି କଣ ଛେଦ କରିବେ, ଏଇସବୁ ପ୍ରପର୍ଟି ଜାଣିବା। ସେଇ ତ ଯୋଉ ଚତୁର୍ଭୁଜରେ ଯାହା ଅଛି ତାକୁ ନେଇ ତ ସମ୍ପର୍କ ଆମେ ଆଲୋଚନା କରିବା। ଖାଲି ଏତିକି ଜାଣ ଯେ ଯୋଉ ଚିତ୍ର ଭିତରେ ଯୋଉ ରହିଲା ପାର୍ଟ ରହିଲା, ଯେତିକି ବାହୁ ରହିଲା କିମ୍ବା ଏଙ୍ଗଲ ରହିଲା କିମ୍ବା କର୍ଣ୍ଣ ଯୋଉ ଡାଇଗୋନାଲ ରହିଲା, ତାଙ୍କର ସମ୍ପର୍କ କଣ, ସେ ସମ୍ପର୍କକୁ ମନେ ରଖିଲେ ତମେ ଚିତ୍ର ବୁଝିପାରିବ। କ୍ଲିୟର ପିଲେ? ଲକ୍ଷ୍ୟ କର, ସାମାନ୍ତରିକ ଚିତ୍ର ଆଲୋଚନା କରିବା, ଯୋଉଟା ପାରାଲେଲୋଗ୍ରାମ କହିଥାନ୍ତି। ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର କହିବା ପୂର୍ବରୁ ଗୋଟେ କଥା କହିମି ଯେ ପାରାଲେଲ ଲାଇନ ତୁମକୁ ଜଣାଥିବ, କାହିଁକିନା ଆମେ ଅଛି ପୂର୍ବରୁ ଯୋଉ ପଢିଥିଲେ, ଯେତେବେଳେ ଲାଇନ ପଢୁଥିଲେ, ସେ ଲାଇନରେ ଗୋଟେ ପ୍ରକାର ଗୋଟେ ଟାଇପ୍ସ ଆସିଥିଲା ପାରାଲେଲ ଲାଇନ, ଯୋଉଟା ସମାନ୍ତର ରେଖା କହିଥାନ୍ତି। ସମାନ୍ତର ରେଖାରୁ ଆମେ ସାମାନ୍ତରିକ ଚିତ୍ରକୁ ଆମେ ଗୋଟେ କନଭର୍ଟ କରିବା। କ୍ଲିୟର? ଦେଖ ପିଲେ, ବର୍ତ୍ତମାନ ଗୋଟେ ରେଖା କଲି, ଏଇ ରେଖା ସହିତ ପାରାଲେଲ କରି ଆଉ ଗୋଟେ ରେଖା କରିବି। କ୍ଲିୟର? ଏଠି ଗୋଟେ ରେଖାଙ୍କନ କଲି, ୟା ସହିତ ପାରାଲେଲ କରି ଆଉ ଗୋଟେ ରେଖାଙ୍କନ କରିବି। ଟିକେ ଏଇଟା ଛୋଟ ହେଇଗଲା, ଟିକେ ଆଉ ଟିକେ କରିବା ଟିକେ। ୟା ସହିତ ପାରାଲେଲ କରି ଗୋଟେ କରିଦେଲି, ଏଇ ରେଖା ସହିତ ପାରାଲେଲ କରିକି ଆଉ ଗୋଟେ ରେଖା ଅଙ୍କନ କଲି। ଏଇଟା କହିଥାନ୍ତି ସାମାନ୍ତରିକ ଚିତ୍ର। ଏଟାକୁ ନାମକରଣ କରିଦଉଛି ପିଲେ, ଭଲ ଲକ୍ଷ୍ୟ କର, ABCD। ମୁଁ କଣ କଲି ନା CD ରେଖା କଲି, ତା ସହିତ ପାରାଲେଲ କଲି AB ରେଖା, ଅର୍ଥାତ୍ CD ସହିତ ସମାନ୍ତର କଲି AB ରେଖା। ଏଠି ମୁଁ ଲେଖିପାରିବି ଯେ AB ସମାନ୍ତର CD। Clear? ପୁନଶ୍ଚ ମୁଁ କଣ କଲି, AD ସହିତ ସମାନ୍ତର କଲି BC ରେଖାକୁ, AD ସହିତ ସମାନ୍ତର କଲି BC ରେଖାକୁ। ତମେ ଯେତେବେଳେ ଚାରିଟା ବାହୁ ଯେତେବେଳେ ମିଶିଗଲା, ସେତେବେଳେ ଚତୁର୍ଭୁଜ କ୍ରିଏଟ କଲେ ନା, ବୁଝିହେଲାନି? ସମାନ୍ତର ହେଇଗଲା। ସମାନ୍ତର ଫାଷ୍ଟ ସମ୍ପର୍କ ହଉଛି ସମାନ୍ତର। ସେକେଣ୍ଡ କଥା କହୁଛି, ଯଦି ଏ ସମାନ୍ତର ହେଲେ, ସେ କହୁଛି ଯଦି ସମାନ୍ତର ହେଲେ ତାହେଲେ CD equal to AB ହବ, CD is equal to AB ହବ। ଅର୍ଥାତ୍ ଇଏ ଯଦି ନେଇଗଲ 6 ସେଣ୍ଟିମିଟର, ଇଏ ବି 6 ସେଣ୍ଟିମିଟର ହେଇଯିବ। ତ ସେଇପରି AB AD equal to BC ହବ। ଅର୍ଥାତ୍ ଯଦି ମୁଁ ନେଇଗଲି ଏଟା 3 ସେଣ୍ଟିମିଟର, ଇଏ ବି 3 ସେଣ୍ଟିମିଟର ହବ। ସାମାନ୍ତରିକ ଚିତ୍ରର ଏତିକି ହେଲା ବେସିକ କନସେପ୍ଟ। ଏଇଟାକୁ ଆମେ ସାମାନ୍ତରିକ ଚିତ୍ର କହିବା। ଅର୍ଥାତ୍ ବିପରୀତ ବାହୁ ପରସ୍ପର ସମାନ୍ତର, ସମଦୈର୍ଘ୍ୟ ବିଶିଷ୍ଟ। ଗୋଟେ ପଏଣ୍ଟରେ ମେନସନ କର। ଏଇଟା ଯୋଉ ଲେଖିଲେ ମ୍ୟାଥମେଟିକାଲି, ତାକୁ ମେନସନ କରିପାରିବ। ଓଡ଼ିଆରେ କେମିତି ଲେଖିପାରିବ ନା କଣ ଯେ ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ଗୋଟେ ବାକ୍ୟରେ ଲେଖିଦବା ଯେ ଲେଖିଦବା ବିପରୀତ ବାହୁ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର, ବିପରୀତ ବାହୁ ପରସ୍ପର ସମାନ୍ତର। ଏବେ ବିପରୀତ CD, ଏଟାର ବିପରୀତ ବାହୁ BC, ଏମାନେ ପରସ୍ପର ସମାନ୍ତର ହେବେ ଏବଂ ସମଦୈର୍ଘ୍ୟ ବିଶିଷ୍ଟ, ସମାନ ଦୈର୍ଘ୍ୟ ହେବେ, ସମଦୈର୍ଘ୍ୟ ବିଶିଷ୍ଟ। ଗଲା। ଏଇ କଣ୍ଡିସନଟା ଯଦି ଆପ୍ଲାଏ ହେଇଗଲା, ଇଏ ହେଇଗଲା ସାମାନ୍ତରିକ ଚିତ୍ର। ଏ ସାମାନ୍ତରିକ ଚିତ୍ରରେ ଆଉ କଣ ଅଧିକା ପ୍ରପର୍ଟି ଅଛି, ଆଉ ଏଥିରେ କଣ କିଛି ସମ୍ପର୍କ ଲୁଚି ଅଛି କି, ସେଇ କଥା ଜାଣିବା। ଏତିକି ଖାଲି ଫାଷ୍ଟ ପ୍ରପର୍ଟି ମନେ ରଖ, ଯଦି ବିପରୀତ ବାହୁ ସମାନ୍ତର ହେବେ, ତା ସହିତ ଯଦି ସମଦୈର୍ଘ୍ୟ ହେଲା, ତ ସେଇଟା ଅଛି ସାମାନ୍ତରିକ ଚିତ୍ର ବା ଯେଉଁଟା କହିଥାନ୍ତି ପାରାଲେଲୋଗ୍ରାମ। ନା ବୁଝିଲାନି? ଆଗକୁ ଯିବା, ଆଗକୁ ଯିବା। ନେକ୍ସଟ ପ୍ରପର୍ଟି କହୁଛି ପିଲେ, ମନେ ରଖିବ, ସାମାନ୍ତରିକ ଚିତ୍ରର ଏଇ ଯୋଉ ସାମାନ୍ତରିକ ଚିତ୍ର ଯୋଉ ଅଙ୍କନ କରାଯାଇଛି, ଏ ସାମାନ୍ତରିକ ଚିତ୍ରର ଅପୋଜିଟ ଆଙ୍ଗେଲ, ଅପୋଜିଟ ଆଙ୍ଗେଲ ତମେ ମାନେ ଯଦି ଅପୋଜିଟ ଆଙ୍ଗେଲ ଜାଣିନଥିବ, ପୂର୍ବ ଭିଡିଓ ଦେଖ ଯେ ଏ କୋଣର ଅପୋଜିଟ ଆଙ୍ଗେଲ ସି କୋଣ କୁହାଯିବ। ଏଠି ମୁଁ ଲେଖିପାରିବି ଯେ ଅପୋଜିଟ ଆଙ୍ଗେଲ, ଅପୋଜିଟ ଆଙ୍ଗେଲ, ସେ କଥା ଅପୋଜିଟ ଆଙ୍ଗେଲ ନେଇ ଗୋଟେ ସମ୍ପର୍କଟି ଆସିଲା। ଏ କୋଣର ଅପୋଜିଟ ଆଙ୍ଗେଲ କିଏ? ସି କୋଣ। ସେମିତି ଡି କୋଣର ଅପୋଜିଟ ଆଙ୍ଗେଲ କିଏ? ବି କୋଣ। ଡି କୋଣର ଅପୋଜିଟ ଆଙ୍ଗେଲ ବି କୋଣ। ତାହେଲେ ପ୍ରପର୍ଟି କଣ କହୁଛି ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ ହେବେ। ଇଏ ହେଲା ସେକେଣ୍ଡ ପ୍ରପର୍ଟି। ଇଏ ହଉଛି ବୀଜ ମନ୍ତ୍ର, ବୁଝିହଉଛି ନା ନାହିଁ? ସେକେଣ୍ଡ ପ୍ରପର୍ଟି ହଉଛି ଯେ ବିପରୀତ କୋଣ ପରସ୍ପର ସମାନ ହେବେ। ହେଲା, ଏଇଟା ତମେ ଲେଖିପାରିବ ନା କଣ? ଅପୋଜିଟ ଆଙ୍ଗଲ ଆର୍ ଇକ୍ୱାଲ। ଏଠି ଓଡ଼ିଆରେ ମେନସନ କରିପାରିବ, ବିପରୀତ କୋଣ, ବିପରୀତ କୋଣ ପରସ୍ପର ସମାନ, ପରସ୍ପର ସମାନ। ହେ କଣ ସମାନ ନା ଏଟା ଯଦି 50 ହବ ଏଟା 50, ଏଟା ଯଦି 130 ହବ ଏଟା 130 ହବ। ମେନସନ ସେ କରୁଛି ଅପୋଜିଟ ଆଙ୍ଗଲ ସମାନ ହବ। ଏ ପ୍ରପର୍ଟି ବୁଝିହେଲା? ଆଗକୁ ଯିବା, ଆଉ କଣ ଏଥିରେ ଲୁଚିକି ଅଛି, ସମ୍ପର୍କ କଣ ଲୁଚିକି ଅଛି ଆଉ ଟିକେ ଦେଖିବା। ପିଲେ, ତମକୁ ମୁଁ ପଢେଇଥିଲି ଗୋଟେ କ୍ରମିକ କୋଣ ଗୋଟେ କହିଥିଲି, ତାକୁ ଇଂଲିଶରେ କହିଥାନ୍ତି କଞ୍ଜୁଗେଟିଭ ଆଙ୍ଗଲ, କଞ୍ଜୁଗେଟିଭ ଆଙ୍ଗଲ ବୋଲି ମନେ ଅଛି କି ନାହିଁ? ମନେ ଅଛି, ଠିକ ଅଛି, ବହୁତ ବଢିଆ। ଆଗକୁ ଯିବା। ଯଦି କଞ୍ଜୁଗେଟିଭ ଆଙ୍ଗଲ ମନେ ଅଛି, ଏଇ କଞ୍ଜୁଗେଟିଭ ଆଙ୍ଗଲ ନେଇକି ଗୋଟେ ଏଠି ସମ୍ପର୍କ ଦବା, ଗୋଟେ ପ୍ରପର୍ଟି ଦବା। ସେ କହୁଛି କ୍ରମିକ କୋଣ କିଏ? ଗୋଟେ ବାହୁର ତାର ପ୍ରାନ୍ତ ବିନ୍ଦୁରେ ଯୋଉ କୋଣ ବା ଶୀର୍ଷ ବିନ୍ଦୁରେ ଯୋଉ କୋଣ ସୃଷ୍ଟି ହୋଇଛି, ସେଇ ଦିଟାକୁ ଆମେ କ୍ରମିକ କୋଣ କହିବା। ଅର୍ଥାତ୍ କ୍ରମିକ କୋଣ କିଏ ନା ଏ କୋଣ ଓ ବି କୋଣ ହେଇପାରିବ, ବି କୋଣ ଓ ସି କୋଣ କ୍ରମିକ କୋଣ ହେଇପାରିବ, କିମ୍ବା ଏ କୋଣ ସହିତ ଡି କୋଣ କ୍ରମିକ କୋଣ ହେଇପାରିବ, କିମ୍ବା ଡି କୋଣ ସହିତ ସି କୋଣ ହେଇପାରିବ, ଡି କୋଣ ସହିତ ଓ ସି କୋଣ। ଏମାନଙ୍କୁ କୁହାଯାଏ କ୍ରମିକ କୋଣ। ତମେ କହିବ କଣ ଗୋଟେ ଦିଟା ନା ଏଭଳିଆ ହେଇପାରିବ। ଗୋଟେ ବାହୁର ଶୀର୍ଷ ବିନ୍ଦୁରେ ଯଦି ଦିଟା କୋଣ ରହିଲା ତ ସେଇଟାକୁ ଆମେ କଣ କହିବା? କ୍ରମିକ କୋଣ, ଯୋଉଟା ଇଂଲିଶରେ କହିଥାନ୍ତି କଞ୍ଜୁଗେଟିଭ ଆଙ୍ଗଲ। ନା ବୁଝିହେଲାନି? ବୁଝିହେଲା। ତ ଏଇଟା କ୍ରମିକ କୋଣ ଆମେ କହିବା ପିଲେ। ଆଚ୍ଛା, କ୍ରମିକ କୋଣ ତ ଜାଣିଲେ, କ୍ରମିକ କୋଣ ନେଇ ସମ୍ପର୍କ କଣ ଅଛି ସେଇଟା ଆମକୁ ବୁଝିବାର ଅଛି, ବୁଝିବାର ଅଛି। ଲକ୍ଷ୍ୟ କର, ଏଇଟା ମୁଁ ଲିଭଉଛି ଟିକେ, ଟିକେ କ୍ରମିକ କୋଣ ମେନସନ କରିଦବା ଆଗେ। ସେ କହୁଛି କ୍ରମିକ କୋଣ ପରସ୍ପର ପରିପୂରକ ହବ। ପରିପୂରକ ଅର୍ଥ କଣ? 180 ଡିଗ୍ରୀ। ଅର୍ଥାତ୍ ସେ କହୁଛି ଏ କୋଣ ଓ ବି କୋଣ, ଏ କୋଣ ପ୍ଲସ ଏ କୋଣ ପ୍ଲସ ବି କୋଣ ସମାନ 180 ଡିଗ୍ରୀ। ସେମିତି ଯେତେ ପ୍ରକାର ଏଠି କ୍ରମିକ କୋଣ ସୃଷ୍ଟି ହେଇପାରିବ, ସମ୍ଭବ ହେଇପାରିବ ଏଇ ସାମାନ୍ତରିକ ଚିତ୍ରରେ, ସବୁ କ୍ରମିକ କୋଣ କେତେ ହେଇଯିବ? 180 ଡିଗ୍ରୀ ଲେଖା ହେଇଯିବ। ଏଠି ଗୋଟେ ପ୍ରପର୍ଟି ତମେ ମେନସନ କରିପାରିବ ନା କଣ? କ୍ରମିକ କୋଣ ର ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ। କିମ୍ବା ତାକୁ ଆଉ ଟିକେ ଯଦି ସୁଧାର ପ୍ରକାଶ କରିବ ନା କ୍ରମିକ କୋଣ ପରସ୍ପର ପରିପୂରକ ବା 180 ଡିଗ୍ରୀ। ପରିପୂରକ କୋଣ ନା ଦିଟା କୋଣ ମିଶି 180 ଡିଗ୍ରୀ, ସେଇଟା 180 ଡିଗ୍ରୀ ମେନସନ କରିପାରିବ, କିମ୍ବା କ୍ରମିକ କୋଣ ପରସ୍ପର ପରିପୂରକ। ଇଏ ଥିଲା ନେକ୍ସଟ ପ୍ରପର୍ଟି। ଆଉ ଟିକେ ବେସିକ କ୍ଲିୟର କରିବା ପାଇଁ ଯେ ୟା ଭିତରେ ଏଇ ସବୁ ଜିନିଷ ଲୁଚିକି ଅଛି ନା, ମୋ କଥା ବୁଝିହେଲାନି? ହଁ, ଆଉ ଟିକେ ୟାର ଅଧିକା ପରିଚୟ କଣ ଅଛି ଆମେ ଦେଖିବା ପିଲେ। ଆଚ୍ଛା, ଆଉ କଣ ନେକ୍ସଟ ପ୍ରପର୍ଟି ଅଛି? ଡାଇଗୋନାଲ ନେଇକି ବା କର୍ଣ୍ଣକୁ ନେଇକି ଗୋଟେ ସମ୍ପର୍କ ଏଠି ଆମେ ସ୍ଥାପନ କରିପାରିବା। ପିଲେ ଭଲ ଲକ୍ଷ୍ୟ କର, ଏସି ଗୋଟେ କର୍ଣ୍ଣ ଅଙ୍କନ କରିଦେଲି, ବିଡି କର୍ଣ୍ଣ କରିଦେଲି, ଏମାନେ ପରସ୍ପର ଛେଦ କରୁଛନ୍ତି ଏଇ ବିନ୍ଦୁରେ, ଏଇଟା ନାମକରଣ ଓ ଦେଇଦେଲି। ଏଠି ମେନସନ କରୁଛି ଯେ କର୍ଣ୍ଣଦ୍ୱୟ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ କଣ ହେବେନି? ସମାନ ହେବେ ନାହିଁ, ସମାନ ହେବେ ନାହିଁ। ଏଠି ମେନସନ କରିପାରିବା କଣ? ନେକ୍ସଟ ପ୍ରପର୍ଟି କହୁଛି ଯେ କର୍ଣ୍ଣଦ୍ୱୟ ସମାନ ହେବେ ନାହିଁ, ସମାନ ହେବେ ନାହିଁ, ଅର୍ଥାତ୍ ସେମାନେ ଦୈର୍ଘ୍ୟ ସମାନ ହବନି। ମୁଁ କହିଲି ସାର୍ ଏଟା 8 ସେଣ୍ଟିମିଟର, ଏସି ମନେକର 8, ବିଡି କଣ 8 ହେବେ? ନା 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 ନା, ବିଡି 8 ହେଇପାରିବ ନାହିଁ। ଏ ପ୍ରପର୍ଟି ମନେ ରଖିବ। ଅର୍ଥାତ୍ ଏଠି ଯଦି ମ୍ୟାଥମେଟିକାଲି ଯଦି ମୁଁ ଲେଖିବା ପାଇଁ ଚାହିଁବି, AC does not equal BD, ଇଏ ମଧ୍ୟ ଗୋଟେ ବେସିକ କନସେପ୍ଟ ନା ବୁଝିହେଲାନି? କର୍ଣ୍ଣଦ୍ୱୟ ସମାନ ହେବେ ନାହିଁ। ଆଗକୁ ଯିବା, ଆଗକୁ ଯିବା। ସେ କହୁଛି କର୍ଣ୍ଣଦ୍ୱୟ ସିନା ସମାନ ହେବେ ନାହିଁ, କିନ୍ତୁ କର୍ଣ୍ଣଦ୍ୱୟ ସମାନ ଦି ଖଣ୍ଡ କରିବେ, ଅର୍ଥାତ୍ ସମାନ ଦି ଭାଗରେ ବିଭକ୍ତ କରିବେ। ଅର୍ଥାତ୍ ଯଦି ଏସି ସହିତ ବିଡି ସମାନ ହେଲାନି, ଯଦି ଛେଦ କରିଦେଲେ ଅର୍ଥାତ୍ ଏମାନେ ସମଦ୍ୱିଖଣ୍ଡ ହେଇପାରିବେ, ଏମାନେ କରନ୍ତି, ଅର୍ଥାତ୍ ସମାନ କରନ୍ତି କଣ? କର୍ଣ୍ଣ ଏଠି ଲେଖି ଦଉଛି, ମେନସନ କରିଦଉଛି କଣ? କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡକ କରନ୍ତି, ସମଦ୍ୱିଖଣ୍ଡ କରନ୍ତି।
ପିଲେ, ଗୋଟେ କ୍ୱେଶ୍ଚନ ପଚାରିଥିଲି, ସାମାନ୍ତରିକ ଚିତ୍ର ଗୋଟେ ଆୟତ ଚିତ୍ର ହବ କି ନାହିଁ? ଲକ୍ଷ୍ୟ କରୁଥିବା, କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ ହେବେ, ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ କଣ? AO is equal to CO। ଆମେ ସମଦ୍ୱିଖଣ୍ଡ ହେଲା ନା, ଯେତେବେଳେ ସମଦ୍ୱିଖଣ୍ଡ ହେଲେ ଯେ AO ଟା CO ସହିତ ସମାନ ହବ। ଏଠି ଲେଖିପାରିବା, ମେନସନ କରିପାରିବା AO is equal to CO। ଯଦି ଏଟା 8 ସେଣ୍ଟିମିଟର ହେଲା ତ ଇଏ 4 ଇଏ 4 ହେଇଯିବ। ପ୍ରପର୍ଟି କହୁଛି। ନେକ୍ସଟ ପ୍ରପର୍ଟି କହୁଛି କଣ ନା BO is equal to DO, BO is equal to DO। ନା ମୋ କଥା ବୁଝିଲାନି? ସମାନ ଦି ଭାଗରେ ବିଭକ୍ତ କରାହେଲା, ସମାନ ଦି ଭାଗରେ ବିଭକ୍ତ କରାହେଲା। ଟିକେ ଟିକେ ଜିନିଷ ବୁଝିହଉଛି ନା ନାହିଁ? ଥରକୁ ଦି ଥର ଦେଖିଲେ ଇଏ ଭଲ ଭାବରେ ବୁଝି ହବ। ଆଗକୁ ଯିବା, ଆଉ କଣ ପ୍ରପର୍ଟି କହୁଛି? ଆଉ କଣ ପ୍ରପର୍ଟି କହୁଛି? ଆଉ ଗୋଟେ ପ୍ରପର୍ଟି ଦେଖିବା। ଏ ପ୍ରାୟ ଏଥିରେ ଗୋଟେ ପ୍ରପର୍ଟି ଅଛି। ପିଲେ, ଭଲ ଲକ୍ଷ୍ୟ କର। ଯଦିଓ କର୍ଣ୍ଣଦ୍ୱୟ ଏମାନେ କଣ କରିଛନ୍ତି, ସମଦ୍ୱିଖଣ୍ଡ ମାନେ ଛେଦ କରିଛନ୍ତି, ଏମାନେ ସମାନ ହେବେ, କିନ୍ତୁ ସେ କହୁଛି ଯେ ଏମାନେ ସମକୋଣରେ ଛେଦ କରିବେ ନାହିଁ। ଯଦି ପଚାରିଯିବ, ସାର୍, ଏଠି କୋଣଟା 90 ଡିଗ୍ରୀ ହବ କି? ନା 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 ନା, 90 ଡିଗ୍ରୀ ହବ ନାହିଁ। ଅର୍ଥାତ୍ ଲେଖିପାରିବେ, ଏଠି ମେନସନ କରିପାରିବେ ନେକ୍ସଟ ପ୍ରପର୍ଟି, କର୍ଣ୍ଣଦ୍ୱୟ ଆମେ ସମ୍ପର୍କ ଲକ୍ଷ୍ୟ କରୁଛନ୍ତି ନା ଆଉ କଣ ବାହାର ଜିନିଷ ଲକ୍ଷ୍ୟ କରୁଛନ୍ତି? ଆରେ ପିଲେ, ୟା ଭିତରେ ବାହୁ ସହିତ କଣ ସମ୍ପର୍କ, ଏଙ୍କର ସହିତ କଣ ସମ୍ପର୍କ, ଯେ ଡାଇଗୋନାଲ ସହିତ କଣ ସମ୍ପର୍କ, ସେ କଥା ଆଲୋଚନା କରୁଛନ୍ତି, ବାହାର କଥା କିଛି ଆଲୋଚନା କରୁନାହାନ୍ତି। ବୁଝି ହଉଛି ନା ନାଇଁ? ତ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ନାହିଁ, ସମକୋଣରେ ଛେଦ କରନ୍ତି ନାହିଁ। ନା ମୋ କଥା ବୁଝିହେଲାନି? ଏତିକି ଥିଲା ତୁମର ସାମାନ୍ତରିକ ଚିତ୍ରର କଣ କିଛି ବେସିକ କନସେପ୍ଟ, କିଛି ବେସିକ ପ୍ରପର୍ଟି। ନା ମୋ କଥା ବୁଝିହେଲାନି? ଆଶା କରୁଛି ସାମାନ୍ତରିକ ଚିତ୍ର କନସେପ୍ଟ କ୍ଲିୟର ହଉଥିବ। ଆଗକୁ ଯିବା, ଡେରି ନକରି ଆମେ ଆଗକୁ ଯିବା, ଆୟତ ଚିତ୍ର କଥା ପଢିବା। ବୁଝିହଉଛି ନା ନାଇଁ ପିଲେ? ଆୟତ ଚିତ୍ରଟି ଭଲ ଲକ୍ଷ୍ୟ କର। ଆୟତ ଚିତ୍ର ୟାଠୁ ଆହୁରି ବହୁତ ବଢିଆ, ଟିକେ ଅଧିକା ରହିଛି। ଯେତେବେଳେ କୁହନ୍ତି ନା ଜାଣ ଭାଇ, କୁହନ୍ତି ନା ନାଇଁ, ଜାଣ ଭାଇ, ଯାହାହେଲେ ଟିକେ ବି ଡିଫରେନ୍ସ ଥାଏ। ସାମାନ୍ୟ ଚିତ୍ର ଆୟତ ଚିତ୍ର ଟିକେ ଜଷ୍ଟ ଡିଫରେନ୍ସ ଅଛି। ଡିଫରେନ୍ସ ଟିକେ ଖାଲି ଲକ୍ଷ୍ୟ କରିବ ପିଲେ, ଯୋଉଟା ଭଲ ପିଲା ସେମାନେ ଲକ୍ଷ୍ୟ କରିପାରିବେ କଣ ଡିଫରେନ୍ସ ରହିଲା। ପିଲେ ଲକ୍ଷ୍ୟ କର, ସାମାନ୍ୟ ଚିତ୍ର ରହିଗଲା, ଏଟା ଲିଭେଇଦେବା। ଆୟତ ଚିତ୍ର, ଆୟତ ଚିତ୍ର, ଏଠି ଗୋଟେ ଆୟତ ଚିତ୍ର ଅଙ୍କନ କରିଦେବା। ପିଲେ, ହାତରେ ଯାହାହେଲେ ବି ଟିକେ ବଙ୍କା ଟଙ୍କା ହବ ତ କହିବନି ସେମିତି, ଚିତ୍ରକୁ ଲକ୍ଷ୍ୟ କରିବ, ମାନେ ପଢାକୁ ଲକ୍ଷ୍ୟ କର, ବୁଝି ହବ। ଏଇଟା ଭାବିନ ଏଇଟା ଗୋଟେ ଆୟତ ଚିତ୍ର, ଯାହାହେଲେ କମ ବେଶୀ ଟିକେ ହବ। ଏବେ ସେଠି ଭାବିନ ଏଇଟା ଆୟତ ଚିତ୍ର। ଏଥିରେ କଣ୍ଡିସନ କଣ କହୁଛି? ସାମାନ୍ତରିକ ଚିତ୍ର ଯୋଉ ପ୍ରପର୍ଟି, ଏଥିରେ ସେଇ ପ୍ରପର୍ଟି ଆଗେ ହିଁ ରହିଯିବ। କ୍ଲିୟର? ଅର୍ଥାତ୍ କଣ ଆମେ ଲେଖିପାରିବା ନା AB ସମାନ୍ତର CD ରହିଯିବ, AD ସମାନ୍ତର BC ରହିଯିବ। ଯଦି ସମାନ ହେଇଗଲା ତାହେଲେ କଣ ନା AB ସମାନ CD, AB ସମାନ CD ହେଇପାରିବ। ଯଦି ଇଏ ହେଇଗଲା AD ସମାନ୍ତର BC ହେଇଗଲା, ତାହେଲେ AD ସମାନ BC ହେଇପାରିବ। ମୋ କଥା ବୁଝିଲା ନା ନାଇଁ? ସାମାନ୍ତରିକ ଚିତ୍ର ଯୋଉ ପ୍ରପର୍ଟି ଥିଲା ଆଗେ ଆୟତ ଚିତ୍ର ସେଇ ପ୍ରପର୍ଟି କମ୍ପଲସରି ରହିବ। ଅର୍ଥାତ୍ ଯଦି CD ସହିତ ସମାନ୍ତର AB ହେଲା, ଇଏ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ। ଯଦି AD ସହିତ ସମାନ୍ତର BC ହେଲା, ଇଏ ସମାନ ହେବେ। ପରସ୍ପର ବିପରୀତ ପରସ୍ପର ସମାନ। ଅର୍ଥାତ୍ ଯଦି ଇଏ ହେଲା 8 ସେଣ୍ଟିମିଟର, ଇଏ ବି ସେଇ 8 ସେଣ୍ଟିମିଟର, ଇଏ ଯଦି 4 ସେଣ୍ଟିମିଟର, ଇଏ ବି ସେଇ 4 ସେଣ୍ଟିମିଟର। ତାମାନେ ଇଏ ଫାଷ୍ଟ ସାମାନ୍ୟ ଚିତ୍ରର ପ୍ରପର୍ଟିକୁ ଆମେ ଲେଖିଲେ। ଆୟତ ଚିତ୍ର ଆଉ କଣ ଗୋଟେ ପ୍ରପର୍ଟି କହୁଛି ପିଲେ, ଏଟା ଟିକେ ମୁଁ ଲିଭ୍ ହଉଛି ଟିକେ, ଏଟା ଟିକେ ମେନସନ କରିଦବ ହେଲା। ଦେଖ ପିଲେ, ଆଉ କଣ ସେ କହୁଛି, ଏଇ ଯୋଉ ପ୍ରତ୍ୟେକ କୋଣ ନିଏ ନା, ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହବ? 90 ଡିଗ୍ରୀ। ଅର୍ଥାତ୍ ଏ କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ ସି କୋଣ is equal to D କୋଣ 90 ଡିଗ୍ରୀ। ଏଇ ପ୍ରପର୍ଟିଟା ଖାଲି ଏଥିରେ ଏଡ୍ ହେଇଗଲା। ଆଉ ଦେଖ, ଏଇଟା ହେଲା ବେସିକ କନସେପ୍ଟ। ଆୟତଚିତ୍ର ବୁଝିବାର କଣ କହୁଛି? ବିପରୀତ ପରସ୍ପର ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ସେଇଟା ହେଲା ଆୟତ ଚିତ୍ର, ତାକୁ କୁହାଯାଏ ଆୟତ ଚିତ୍ର। ତୁମେ ପଚାରିଲେ କଣ କହିବ? କଣ ସବୁ କହିବେ? ନା ନା, ତମେ କହିବ ଯେ ଆୟତଚିତ୍ର କାହାକୁ କୁହନ୍ତି ନା ଆୟତଚିତ୍ର ପରସ୍ପର ବିପରୀତ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ତାକୁ ଆମେ ଆୟତଚିତ୍ର ବୋଲି କହିବା। ଏ ଥିଲା ବେସିକ କନସେପ୍ଟ। ଆଉ ୟା ଭିତରେ କଣ ସମ୍ପର୍କ ଅଛି? ଅର୍ଥାତ୍ କୋଣ ଭିତରେ ସମ୍ପର୍କ କଣ ଅଛି?
ଡାୟଗୋନାଲ ଭିତରେ ସମ୍ପର୍କ କଣ ଅଛି, ଏଇଟା ଦେଖିବା। ମୋ କଥା ବୁଝିଲା ନା? ଦେଖ ପିଲେ, କୋଣ ତ ଦେଖିଦେଲେ, କୋଣ ତ ଦେଖିଦେଲେ। ଆଚ୍ଛା, କଣ କଲି? ଅଙ୍କନ କଣ କଲି ମୁଁ? ଡାୟଗୋନାଲ ଦିଟା କଲି। କଣ ଅଙ୍କନ କଲି? ଏସି କର୍ଣ୍ଣ ଗୋଟେ, ଆଉ ଗୋଟେ ବିଡି କର୍ଣ୍ଣ। ଏଠି ପ୍ରପର୍ଟି କହୁଛି ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ, ଅର୍ଥାତ୍ ଏସି ଯାହା ହବ ବିଡି ସେୟା ହବ। ଇଏ ଯଦି ଏସି 10 ସେଣ୍ଟିମିଟର ହେଲା, ବିଡି ମଧ୍ୟ 10 ସେଣ୍ଟିମିଟର ହବ। ଏମିତି ଲେଖିପାରିବ ପ୍ରପର୍ଟି ନା କର୍ଣ୍ଣଦ୍ୱୟ ପରସ୍ପର ସମାନ ହେବେ। ଲେଖିଦିଅ ଟିକେ, ଲେଖି ମେନସନ କରିବ ଟିକେ, ମେନସନ ନ କଲେ ବୁଝିବା ପାଇଁ କଷ୍ଟ ହେଇଯିବ। କର୍ଣ୍ଣଦ୍ୱୟ ପରସ୍ପର ସମାନ ହେବେ, ପରସ୍ପର ସମାନ ହେବେ, ଇଏ ଗୋଟେ ପ୍ରପର୍ଟି। ଆମ କଥା ବୁଝିଲାନି? ବୁଝିଲା କି ନାହିଁ? ଆଚ୍ଛା, କର୍ଣ୍ଣଦ୍ୱୟ ଯଦି ସମାନ ହେବେ, ଆଚ୍ଛା, ଏ କର୍ଣ୍ଣଦ୍ୱୟ ବି ସମଦ୍ୱିଖଣ୍ଡ କରିଛନ୍ତି। ଏମାନେ କଣ କର୍ଣ୍ଣ ସମାନ ଚିତ୍ରରେ କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି। ଏଠି ମଧ୍ୟ ସେଇ ପ୍ରପର୍ଟି ଲାଗୁ ହେଇଥାଏ। ଏଠି ମଧ୍ୟ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡକ କରନ୍ତି। ନେକ୍ସଟ ପ୍ରପର୍ଟି ଲେଖିଦବ, ଏଟା ଟିକେ ମୁଁ ଲିଭଉଛି ଟିକେ। ତାହେଲେ କର୍ଣ୍ଣଦ୍ୱୟ ସମାନ ହେଇଗଲେ ନେକ୍ସଟ ପ୍ରପର୍ଟି କହୁଛି କଣ ନା କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଏଇଟା ମନେକର ଓ ଦେଇଦେଲି, BO is equal to DO, AO is equal to CO, AO is equal to CO। ଇଏ ଥିଲା ପ୍ରପର୍ଟି। ଆଉ ଗୋଟେ କଥା କଣ, ଆଉ ଗୋଟେ ପ୍ରପର୍ଟି, ଲାଷ୍ଟ ପ୍ରପର୍ଟି। ସାର୍ ପଚାରିଯିବ, ସାର୍ COD କେତେ ଡିଗ୍ରୀ? ନା ଏଟା 90 ଡିଗ୍ରୀ ହେଇପାରିବ ନାହିଁ, ଅର୍ଥାତ୍ ଏମାନେ 90 ଡିଗ୍ରୀରେ ଛେଦ କରନ୍ତି ନାହିଁ। ଲେଖିପାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ନାହିଁ। ନେକ୍ସଟ ପ୍ରପର୍ଟି, ଏ ପ୍ରପର୍ଟି ମନେ ରହିଲା। ନେକ୍ସଟ ପ୍ରପର୍ଟି ଲେଖିପାରିବ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ନାହିଁ। କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀ, ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି ନାହିଁ। ଅର୍ଥାତ୍ ମୁଁ କହିବି COD କଣ 90 ଡିଗ୍ରୀ ନା, AOB 90 degree ନା, ଛେଦ କରନ୍ତି ନାହିଁ। କ୍ଲିୟର? ଇଏ ଥିଲା ଆୟତ ଚିତ୍ରର ବେସିକ କନସେପ୍ଟ। ଇଏ ପରେ ଆହୁରି କନସେପ୍ଟ ଅଛି, କିନ୍ତୁ ଯେତେବେଳେ ଆମେ ଯେ ପଢିବା, ଆଡଭାନ୍ସ ପଢିବା, ସେତେବେଳେ ପଢିବା ୟାର ଆଉ କଣ ଅଧିକା ହେଇପାରିବ, ତାର କ୍ଷେତ୍ରଫଳ ସମ୍ବନ୍ଧ କିମ୍ବା ପରିସୀମା ସମ୍ବନ୍ଧ ପଢିବା। କିନ୍ତୁ ବର୍ତ୍ତମାନ ଆମର ପ୍ରାଇମେରୀ ଷ୍ଟେଜରେ କେବଳ ବେସିକ ଖାଲି ଟିକେ କ୍ଲିୟର ହୁଅ। ତୁମମାନଙ୍କୁ ଗୋଟେ ଗୋଟେ କଥା ମୁଁ ପଢେଇବି, କିଛି ଛାଡ଼ିବିନି, କିନ୍ତୁ ତା ସହିତ ପେସେନ୍ସ ରହିବା ଦରକାର। ପ୍ରତ୍ୟେକ ଭିଡିଓକୁ ବାରମ୍ବାର ଦେଖେଇକି ମାଇଣ୍ଡରେ ଟିକେ ସେଟିଂ କରିବା ଦରକାର, ହଁ ମତେ ବେସିକ କ୍ଲିୟର। ମୋ କଥା ବୁଝିହଉଛି ନା ନାଇଁ? ଏତିକି ତମେ ମାନେ କ୍ଲିୟର ହେଲେ ମୁଁ ଜାଣିବି ମୁଁ କ୍ଲାସ ନବାର ହିଁ ଯଥାର୍ଥତା କିଛିଟା ରହିଛି, ଭ୍ୟାଲୁ କିଛି ଅଛି। ଅଯଥାରେ ମୁଁ ଯଦି କ୍ଲାସ କରୁଥିବି, ତମେ ମାନେ ଭଲରେ ଦେଖୁନଥିବ। ମୋ କଥା ବୁଝିହଉଛି ନା ନାଇଁ? ଆଚ୍ଛା, ଠିକ ଅଛି। ସାମାନ୍ୟ ଚିତ୍ର, ଆୟତ ଚିତ୍ର ହେଲା। ଗୋଟେ କ୍ୱେଶ୍ଚନ ଥିଲା, ଗୋଟେ ଆୟତ ଚିତ୍ର ସାମାନ୍ୟ ଚିତ୍ର ହେଇପାରିବ କି? ଯଦି ହଁ କାରଣ କଣ, ଯଦି ନା କାରଣ କଣ? ତେବେ ଆନ୍ସର ହଉଛି ହଁ, ହଁ ହେଇପାରିବ। ପିଲା ମେନସନ କଲେ ନା, ସାମାନ୍ୟ ଚିତ୍ର ଯୋଉ ପ୍ରପର୍ଟି ରହିଲା ଆଜି ସେ ପ୍ରପର୍ଟି ରହିଲା ନା ନାହିଁ? ସାମାନ୍ତରିକ ଚିତ୍ରର ଯୋଉ ପ୍ରପର୍ଟି ରହିଲା, ଆୟତ ଚିତ୍ର ସେ ପ୍ରପର୍ଟି ରହିଲା। ଅର୍ଥାତ୍ ଆୟତ ଚିତ୍ରରେ କଣ ରହୁଛି? ସାମାନ୍ୟ ଚିତ୍ର ପ୍ରପର୍ଟି ସହିତ ଆଉ କିଛି ଅଧିକା ପ୍ରପର୍ଟି ଆଡ ହେଇଗଲା, ମାନେ ଯୋଉଟା ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେଇଟା ଆଡ ହେଲା। ତ ଗୋଟେ ଆୟତ ଚିତ୍ର ହେଇପାରିବ, ସାମାନ୍ୟ ଚିତ୍ର ହେଇପାରିବ। ଅର୍ଥାତ୍ ଗୋଟେ ସାମାନ୍ତରିକ ଚିତ୍ର କ୍ରାଇଟେରିଆ ସହିତ ଅଧିକା ପ୍ରପର୍ଟି ରହୁଛି। ମୋ କଥା ବୁଝିଲା ନା ନାହିଁ? ହେଇପାରିବ ତ ହେଇପାରିବ, କିନ୍ତୁ ଗୋଟେ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ହେଇପାରିବ ନାହିଁ। କାହିଁ? ସାମାନ୍ୟ ଯୋଉ କ୍ରାଇଟେରିଆ ରହିଛି ତାଠୁ ଅଧିକା କ୍ରାଇଟେରିଆ, ଅଧିକା ବେସିକ ତାର ଯୋଉ ପ୍ରପର୍ଟି ଗୁଡା କୋଉଥିରେ ଅଛି? ଆୟତ ଚିତ୍ର ଅଛି। ତ ଏମିତି ଯଦି କ୍ୱେଶ୍ଚନ ଆସେ, ଆୟତ ଚିତ୍ର ଗୋଟେ ସାମାନ୍ୟ ଚିତ୍ର ହେଇପାରିବ କି? ହଁ, ହେଇପାରିବ। ଯଦି ଆସେ ସାମାନ୍ୟ ଚିତ୍ର ଆୟତ ଚିତ୍ର ହେଇପାରିବ କି? ନା, ହେଇପାରିବ ନାହିଁ, ହେଇପାରିବ ନାହିଁ। ତ ଆଶା କରୁଛି ଆଜି ଯୋଉ ଆମେ ବେସିକ କନସେପ୍ଟ ଆମେ ଆଲୋଚନା କଲେ ଆୟତ ଚିତ୍ର ଆଉ ସାମାନ୍ତରିକ ଚିତ୍ରର, ତମେ ମାନେ ଭଲରେ ବୁଝିପାରିଥିବ, ତମକୁ ଭଲ ଲାଗିଥିବ। ଯଦି ଛାତ୍ର ଗୋଟେ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ବଢିଆ କମ୍ପ୍ଲିମେଣ୍ଟ ଗୋଟେ କମେଣ୍ଟ କରନ୍ତୁ। ତା ସହିତ ଯଦି ସେୟାର କରିନାହାନ୍ତି, ଗୋଟେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଗୋଟେ ସବସ୍କ୍ରାଇବ କରନ୍ତୁ। ଏହା ଦ୍ୱାରା କଣ ହବ? ଯେତେବେଳେ ଆମେ ଭିଡ଼ିଓ ଅପଲୋଡ କରିବୁ, ଆପଣ ଯଥାଶୀଘ୍ର ଭିଡ଼ିଓଟୁ ନୋଟିଫିକେସନ ପାଇପାରିବେ। ଭିଡ଼ିଓଟି ଦେଖେଇଥିବାରୁ ଧନ୍ୟବାଦ। Take care, bye bye.